ନନ୍ଦିନୀ, ସେ ନନ୍ଦିନୀର ଏତେବେଳକୁ ରାମ ରାମ ସତ୍ୟ ହେଇସାରିଥିବ। କେହି ତାକୁ ବଞ୍ଚେଇ ପାରିବେନି କି କେହି ବି ତା ପାଖରେ ପହଞ୍ଚି ପାରିବେନି। ଆସୁ ତୁ, କିନ୍ତୁ ତୁ ତ ଏବେ ମୋ ଶରୀର ଭିତରେ ଅଛୁ ନା?
ତୁ ମୋ ଭିତରେ ଥା କି ମୁଁ ତୋ ଭିତରେ ଥାଏ, ମୋର କିଛି ଫରକ ପଡ଼େନି। ତୁ ତୋ ଭିତରେ ଥିବା ଆସୁକୁ ଏଇ ଆଇନା ଭିତରେ ଦେଖୁଛୁ।
ହଁ, କ'ଣ ଫରକ ପଡୁଛି? ଆମ ଦି ଜଣଙ୍କ ଲକ୍ଷ୍ୟ ତ ଗୋଟାଏ। ଆଉ ଏତେବେଳକୁ ନନ୍ଦିନୀ ବି ମରିସାରିବଣି।
ମରିନି ନନ୍ଦିନୀ, ମରିନି, ସେ ବଞ୍ଚିଛି, ବଞ୍ଚିଛି ନନ୍ଦିନୀ।
କ'ଣ, ନନ୍ଦିନୀ ବଞ୍ଚିଛି? ହେଲେ କେମିତି, କେମିତି ସେ ବଞ୍ଚିଲା?
ତା ଭାଗ୍ୟ, ତା ଭାଗ୍ୟ ତାକୁ ବଞ୍ଚେଇ ଦେଇଛି। ହେଲେ ସେ ଛଟପଟ ହବାର ଦେଖି ମତେ ଭାରି ଶାନ୍ତି ମିଳିଥିଲା। ଏ ଖେଳ, ଏ ଖେଳ ଏବେଠୁ ଆରମ୍ଭ ହେଇଗଲା। ନନ୍ଦିନୀ ନିଜେ ନିଜେ ତା ମରଣ ପାଇଁ ମୋ ଆଗରେ ହାତ ପାତି ଭିକ ନ ମାଗିଲା ଯାଏ ଏ ମୂଷା ବିଲେଇର ଖେଳ ଜାରି ରହିଥିବ।
ନା, ମୁଁ ତାକୁ ମାରିବାକୁ ଚାହୁଁଛି। ସେ ନନ୍ଦିନୀକୁ ମୁଁ ମୋ ଆଖି ସାମ୍ନାରେ ଆଉ ଦେଖିବାକୁ ଚାହୁଁନି। ତାକୁ ମୁଁ ବହୁ ଦୂରକୁ ପଠେଇବାକୁ ଚାହୁଁଛି। ଆଉ ତତେ ତାକୁ ମାରିବାକୁ ପଡିବ।
ମୁଁ କ'ଣ କରିବି ନ କରିବି ମତେ କେହି ବି ନିର୍ଦ୍ଦେଶ ଦେଇପାରିବନି। ମୋର ଯାହା ଇଚ୍ଛା, ଯାହା ଇଚ୍ଛା ମୋର, ମୁଁ ସେଇଆ କରିବି। ମୁଁ ଚାହେଁ ନନ୍ଦିନୀ ଯନ୍ତ୍ରଣା ପାଉ। ସେ ଯନ୍ତ୍ରଣାରେ ତିଳ ତିଳ ହେଇ ଜଳିବାର ଦେଖିଲେ ମୋ ଆତ୍ମାକୁ ଶାନ୍ତି ମିଳିବ।
ମୁଁ ଯାହା ଚାହିଁବି ସେଇଆ ତୁ କରିବୁ ବୋଲି ମୁଁ ତତେ ମୋ ଦେହରେ ଆଶ୍ରୟ ଦେଇଛି। ମୁଁ ଯାହା କହୁଛି ତୁ ସେଇଆ କର। ମୁଁ ଚାହୁଁଛି ନନ୍ଦିନୀ ମରିବ, ନହେଲେ ମୁଁ ତତେ ମୋ ଦେହରେ ପ୍ରବେଶ କରିବାକୁ ଅନୁମତି ଦେବିନି।
ମତେ ଆଦେଶ ଦେବାକୁ ସାହସ କରନା। ମୋ ଇଚ୍ଛା ଅନିଚ୍ଛାରେ ମୁଁ ଯାହା କରିବି। ମୁଁ ତୋ ଦେହକୁ ବ୍ୟବହାର କରୁଛି ମାନେ ମୋ ଇଚ୍ଛା ଯାହା ମୁଁ ସେଇଆ କରିବି। ତୁ ମୋର କିଛି ବି ବିଗାଡ଼ି ପାରିବୁନି।
ତୁ ତୋ ଲାଇଫ୍ ପ୍ରତି ଏତେ କେୟାରଲେସ୍ ହେଲୁ କେମିତି?
କେମିତି ସେଇ ଜାଗାକୁ ଚାଲିଗଲୁ ଯେଉଁ ଜାଗା ବିଷୟରେ ତୁ କିଛି ବି ଜାଣିନୁ? ଏମିତି କ'ଣ ଦରକାର ପଡ଼ିଲା ଯେ ସେ ସାପ ଭର୍ତ୍ତି ଗୋଟେ ନିଛାଟିଆ ଜାଗାକୁ ତୁ ଚାଲିଗଲୁ, ଆଉ ସେ ଅଜବ ସ୍ତ୍ରୀ ଲୋକଟା ତୋ ସହିତ ଏମିତି କାଣ୍ଡ କରିଦେଲା? ଚନ୍ଦନ ଫୋନ୍ କରି ନ ଜଣେଇଥିଲେ ମୁଁ କିଛି ବି ଜାଣିପାରିନଥାନ୍ତେ ଏସବୁ କାଣ୍ଡ ହେଇଯାଇଛି ବୋଲି। ସେ ଠିକ୍ ସମୟରେ ପହଞ୍ଚିଗଲା ବୋଲି ସିନା, ନହେଲେ କ'ଣ ଯେ ହେଇଥାନ୍ତା।
ଆଚ୍ଛା, ତାହେଲେ ଇଏ ଡ୍ୟାଡ୍କୁ ଏ କଥା ଆଗରୁ ଜଣେଇ ଦେଇଛି, ସେଇଥିପାଇଁ ସେ ଏତେ ରାଗିଛନ୍ତି।
ତାକୁ କ'ଣ ଚାହିଁଛୁ କି ଠିକ୍ ସମୟରେ ସିଏ ମୋତେ ଜଣେଇଦେଲେ ବୋଲି, ନହେଲେ ତୋର ଯେଉଁ ଦୁଇଟା ଚାମଚା ଅଛନ୍ତି ମିକି ଆଉ ଟିକି, ସେମାନେ ମୋତେ ଏ ବିଷୟରେ କିଛି ବି କହିନଥାନ୍ତେ।
ଡ୍ୟାଡ୍, ଏ କଥାକୁ ନେଇକି ଏତେ ଟେନସନ୍ ନେବା କ'ଣ ଦରକାର ଯେ? ମୁଁ ତ କହିଲି ନା ତମକୁ, ସେଇଟା ଏତେ ରିସ୍କି ନଥିଲା। ଆଉ ଏବେ ତ ମୁଁ ଠିକ୍ ଅଛି ନା, କିଛି ବି ଗଡ଼ବଡ଼ ହେଇନି, ମୋର କିଛି ଅସୁବିଧା ବି ହେଇନି। ତମେ ୟା କଥା ଶୁଣିକି ମୋତେ ଗାଳି ଦଉଛ, ମାନେ କେମିତି ଡ୍ୟାଡ୍?
ଚୁପ୍ ରହ ଲଖି, କିଛି ବି ଠିକ୍ ନାହିଁ।
ନାଇଁ ଡ୍ୟାଡ୍, ଆରେ ତମେ ଭୁଲ ବୁଝୁଛ। ତମେ ଯେଉଁ ଭାବୁଛ ନା ମୋ ଲାଇଫ୍ ପ୍ରତି ରିସ୍କ ଅଛି, ସେମିତି କିଛି ବି ନୁହଁ। ଆଉ ତମେ ଯେଉଁ ଭାବୁଛ ମୋ ଉପରେ ଆଟାକ୍ ହେଇଥିଲା, ତା ପଛରେ କିଛି କାରଣ ଅଛି, ତା ପଛରେ ବି କିଛି କାରଣ ନାହିଁ ଡ୍ୟାଡ୍। ଏଇଟା ଖାଲି ଗୋଟେ କୋଇନ୍ସିଡେଣ୍ଟ। ଆଉ ସେ ସ୍ତ୍ରୀ ଲୋକ ସହିତ ମୋର କିଛି ବି ଶତ୍ରୁତା ନାହିଁ। ତମେ ନିଜେ କହିଲ, ତା ସହିତ ମୋର ଏମିତି କ'ଣ ଶତ୍ରୁତା ଅଛି ସେ ମୋତେ ମାରିବାକୁ ଚାହିଁବ? ଅସଲ କଥା ହେଉଛି ସେ ମୋତେ ଅନ୍ୟ କେହି ଜଣେ ବୋଲି ଭାବି ନେଇଛି, ମୋତେ ଆଉ ଗୋଟେ ନାଁରେ ବି ଡାକୁଥିଲା, ଆଉ ସେଇଥିପାଇଁ ସେ ମୋତେ ମାରିବାକୁ ଚାହୁଁଥିଲା। ଆମର ଖାଲି ଏତିକି କରିବାର ଅଛି ଯେ ତାକୁ ବୁଝେଇବାର ଅଛି ସେ ଯାହା ମୋତେ ଭାବୁଛି ମୁଁ ସେଇଆ ନୁହେଁ, ବାସ୍ ଏତେ କଥା କ'ଣ ଯେ।
ଲକିକୁ ସେ ଭୁଲରେ ଅନ୍ୟ ଜଣେ ବୋଲି ଭାବୁଛି, କିନ୍ତୁ କିଏ ସେ ସ୍ତ୍ରୀ ଲୋକ? କିଏ ହେଇପାରେ ସେ?
ୟାକୁ ଦେଖ, ତୋ କୁଣ୍ଡଳୀ ପଢ଼ାକୁ।
ମୋ କୁଣ୍ଡଳୀରେ ମାରକ ଦଶା ଅଛି।
ଏଇଟା ହିଁ ହେଉଛି କାରଣ। ଏବେ ବୁଝିପାରିଲୁ?
ମୋ କୁଣ୍ଡଳୀରେ ମାରକ ଦଶା, ଏହାର ମାନେ କ'ଣ ଡ୍ୟାଡ୍?
ମାରକ ଦଶା ହେଉଛି ଗୋଟେ ଖରାପ ସମୟ, ଗୋଟେ ଖରାପ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଏମିତିକି ଜୀବନ ପ୍ରତି ବିପଦ ଥାଏ। ଏଇଟାକୁ କିଏ ମନକୁ ମନ ଲେଖିନଥାନ୍ତି। ଜଣଙ୍କର ଜନ୍ମଲଗ୍ନ ଅନୁସାରେ ଆଉ ପୂର୍ବଜନ୍ମର ଫଳ ହିସାବରେ ଜାତକର କୁଣ୍ଡଳୀରେ ସବୁ ହିସାବ କରି ଲେଖା ହେଇଥାଏ। ଏମିତିକି ଗ୍ରହ ନକ୍ଷତ୍ର ତିଥି ଅନୁସାରେ ସବୁକିଛି ଲେଖା ହେଇଥାଏ। ଆଉ ଏସବୁ ତମ ହାତ ପାପୁଲି ରେଖାରେ ହିଁ ଜାଣିହେବ।
ଚନ୍ଦନ ପୁରା ଠିକ୍ କହୁଛନ୍ତି, ତାଙ୍କର ଜ୍ୟୋତିଷ ବିଦ୍ୟା ଉପରେ ଧାରଣା ଅଛି।
ମ୍ୟାମ୍, ଆପଣଙ୍କ ହାତ ଦେଖନ୍ତୁ ପ୍ଲିଜ୍।
ତମେ ହାତ ଦେଖି ଜାଣିଛ?
ସାର୍, ମୋର ସେ ବିଷୟରେ କିଛି କିଛି ଧାରଣା ଅଛି।
ଡ୍ୟାଡ୍, ତାଙ୍କୁ କହିଦିଅ ତାଙ୍କର ସେ ହସ୍ତରେଖା ଜ୍ଞାନ ମୋର ଜମା ଦରକାର ନାହିଁ, ତାଙ୍କ ଜ୍ଞାନ ତାଙ୍କ ପାଖରେ ଥାଉ। ମୋତେ ବହୁତ ଟାୟାର୍ଡ ଲାଗିଲାଣି, ମୁଁ ଯାଉଛି ଶୋଇବି। କ'ଣ ତମେ କୁଆଡ଼େ ଯାଉଛ?
ଡ୍ୟୁଟି କରିବାକୁ ମ୍ୟାମ୍। ଆପଣଙ୍କ ସେଫ୍ଟି ପାଇଁ ମୋତେ ଆପଣଙ୍କ ସହିତ ଯିବାକୁ ହେବ।
ହଁ, ସେ ଠିକ୍ କହୁଛନ୍ତି। ଖାସ କରି ଆଜି ଯାହା ଘଟିଛି, ତୋ ସେଫ୍ଟି ପାଇଁ ମୁଁ କୌଣସି ରିସ୍କ ନେଇପାରିବିନି।
ଡ୍ୟାଡ୍, ତୁମେ ବୁଝୁନ କ'ଣ ପାଇଁ? ମୋର ପ୍ରାଇଭେସି ବୋଲି କିଛି ଗୋଟେ ଜିନିଷ ଅଛି ନା ନାହିଁ? ମୋତେ ପ୍ରାଇଭେସି ଦରକାର। ମୁଁ ସବୁ ଜାଗାକୁ ଆକୁ ନେଇକି ଯିବି, ହେଲେ ମୋ ବେଡରୁମକୁ ତ ନେଇପାରିବିନି ନା।
ହଁ, ତା ତ ଠିକ୍, ହେଲେ ସିଏ ତ ତୋ ରୁମ୍ ବାହାରେ ରହିପାରିବେ ନା।
ଓକେ।
ଏ ବଡିଗାର୍ଡ ତ ସବୁବେଳେ ଟିଙ୍କ ଭଳିଆ ମୋ ସାଙ୍ଗରେ ଲାଗିକି ରହିବ। ୟାଠୁ ମୁକ୍ତି ପାଇବାକୁ ହେଲେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମାନେ ଏମିତି କିଛି କରିବାକୁ ହେବ ଯେମିତି ଇଏ ମନକୁ ମନ ନିଜେ ଚାକିରି ଛାଡ଼ିକି ପଳେଇବ।
ମୁଁ ବୁଝିପାରୁଛି ନନ୍ଦୁ, ମୁଁ ତୁମ ପାଖରେ ରହିଥିବାରୁ ତୁମକୁ ବିରକ୍ତ ଲାଗୁଛି, କିନ୍ତୁ ମୋତେ ସେ ଆକ୍ରମଣକାରୀ ସ୍ତ୍ରୀ ଲୋକ ପାଖରେ ପହଞ୍ଚିବାକୁ ହେବ ଯିଏ ତୁମର କ୍ଷତି କରିବାକୁ ଚାହୁଁଛି। ତେଣୁ ସବୁ ସମୟରେ ମୁଁ ତୁମ ପାଖାପାଖି ରହିବି, ଆଉ ନର୍କରେ ଥିଲେ ବି ସେ ସ୍ତ୍ରୀ ଲୋକକୁ ମୁଁ ଖୋଜି ବାହାର କରିବି।
ଆଉ ଠିଆ ହେଲୁ କାହିଁକି? ଯା। ତମେ ଦି ଜଣ ଠିଆ ହେଇଛ କାହିଁକି? ଯାଅ, ନିଜ କାମ କର।
ମୋ ଭଉଣୀ ଅବଶ୍ୟ ଜିଦିଆ, ଟିକେ ରାଗି, କିନ୍ତୁ ତମେ ଜମା ଚିନ୍ତା କରନି ମାୟା, ସେ ତମକୁ ନିଶ୍ଚୟ ସାହାଯ୍ୟ କରିବ। ଖାଲି ଟିକେ ଧୈର୍ଯ୍ୟ ଧର। ମାୟା, ତମେ ତା ସହିତ କଳି ନ କରି ବରଂ ବନ୍ଧୁ ଭଳି ବ୍ୟବହାର କର। ଦେଖିବ ତମେ ତମ ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ।
ହଁ ମାୟା, ଅଭି ପୁରାପୁରି ଠିକ୍ କହୁଛି। ଏବେ ଯେତେବେଳେ ଆସୁର ଗୁଣ ବିଷୟରେ ଜାଣି ସାରିଲଣି, ତେଣୁ ମିଳିମିଶି ହୁସିଆର ହେଇ କାମ କରିଚାଲ। ମୁଁ ଅଛି ତମମାନଙ୍କୁ ସାହାଯ୍ୟ କରିବାକୁ।
ମୁଁ କିନ୍ତୁ ଚାହେଁ ନନ୍ଦିନୀର ମରିବା। ତା କଥା ଚିନ୍ତା କଲେ, ତା ମୁହଁ ମନେ ପଡ଼ିଲେ ମୋ ରକ୍ତ ତାତି ଉଠୁଛି।
କିନ୍ତୁ ଆରାମରେ ଆଉ ଶାନ୍ତିରେ ପ୍ରତିଶୋଧ ନେବାର ମଜା ନିଆରା। ତରତର ହେଇ ପ୍ରତିଶୋଧ ନେବାକୁ ଚାହିଁଲେ ସେଇଟା ବେଳେବେଳେ ଓଲଟି ଯାଇ ନିଜ ଆଡ଼କୁ ଆସିପାରେ।
ମୁଁ ସେସବୁ କଥା କିଛି ବି ଜାଣିନି। ମୁଁ ଚାହୁଁଛି ଏ ଦୁନିଆର ସବୁଠୁ ମୋର ବଡ଼ ଶତ୍ରୁର ସତ୍ତାକୁ ଏ ଦୁନିଆରୁ ସବୁଦିନ ପାଇଁ ମିଟେଇ ଦେବାକୁ। ସେ ଏ ଦୁନିଆକୁ ପୁଣି ଥରେ ଆସିଛି ମୋର ସବୁ ସୁଖ ଶାନ୍ତିକୁ ଛଡ଼େଇ ନେବାକୁ।
କିନ୍ତୁ ଏମିତି ନ ହଉ ମାୟା, ତୋ ଭିତରର ନିଆଁ ତୋ ନିଜକୁ ଜାଳି ପୋଡ଼ି ଭସ୍ମ ନ କରିଦଉ। ସାବଧାନ, ନିଜ ଭିତରର ନିଆଁକୁ ଜଳେଇ ରଖ, ଯେମିତିକି ଠିକ୍ ସମୟରେ ତାର ଉପଯୋଗ କରି ନନ୍ଦିନୀକୁ ଜାଳି ପୋଡ଼ି ପାଉଁଶ କରିପାରିବୁ, ଆଉ ସିଏ ତୋ ଦୁନିଆକୁ କେବେ ବି ଫେରି ଆସିପାରିବନି।
ହଁ, ଠିକ କହିଛ।
ଧୀର ପାଣି ପଥର କାଟେ। ଭାବି ଚିନ୍ତି କାମ କଲେ ଆଗକୁ ବିପଦ ନଥାଏ। ସେଇଥିପାଇଁ କହୁଛି, ଭାବି ଚିନ୍ତି ଯୋଜନା ଅନୁସାରେ ଧୈର୍ଯ୍ୟ ଧରି କାମ କରିଲେ ତୋ ପ୍ରତିଶୋଧ ତତେ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ପାରିବ।
ହୁଁ, ଠିକ ଅଛି। ତମେ ଯୋଉ ଉପାୟ କହୁଛ ମୁଁ ଠିକ ସେଇ ଅନୁସାରେ କାମ କରିବି। କିନ୍ତୁ ତମ କୌଶଳ ଯଦି କିଛି କାମ ନଦେଲା, ତାହେଲେ ମୋ ଶତ୍ରୁକୁ ନିପାତ କରିବାକୁ ତମେ ରାମବାଣ ଭଳି ଉପାୟ ଦେବ। ଆଉ ହଁ, ସେ ଚନ୍ଦନକୁ ଭେଟି ମୋ ଜୀବନରେ ଅଶାନ୍ତି ସୃଷ୍ଟି କରିବା ଆଗରୁ ଆମକୁ ତାକୁ ଅଟକେଇବାକୁ ପଡ଼ିବ। ସେମାନେ ଯୋଡ଼ି ହେଇ ମୋ ବିରୁଦ୍ଧରେ ଲାଗିବା ଆଗରୁ ମୁଁ ତାଙ୍କ ଯୋଡ଼ି ସବୁଦିନ ପାଇଁ ଭାଙ୍ଗିଦେବି।
ଠିକ୍ ଅଛି।
ନନ୍ଦିନୀ ଆଉ ଚନ୍ଦନଙ୍କର ଭେଟ ନ ହୁଏ ଯେମିତି।
ଏମିତି ଯଦି ଚାଲେ ତାହେଲେ ଇଏ ତ ସବୁ କଥା ଡାଡକୁ କହିଦେବ, ଆଉ ଆମେ ନିଜ ଇଚ୍ଛାରେ କିଛି ବି କରିପାରିବାନି। ଡାଡଙ୍କର ଚାମଚା କୋଟିକର।
କିନ୍ତୁ ତମେ ଲୁଚି ଲୁଚି ମନ୍ଦିର ଚାଲି ଯାଇଥିଲ ବୋଲି ସୁବ୍ରତ ସାର୍ଙ୍କୁ ସେ କହିକି କିଛି ଭୁଲ କରିନାହାନ୍ତି, ସେ ତ ଠିକ୍ କରିଛନ୍ତି, ସେ ତ ତାଙ୍କ କାମ କରିଛନ୍ତି। ତମେ ମନ୍ଦିର ଗଲ ଆଉ ସେଠୁ ଗାୟବ ହେଇଗଲ, ଆଉ ସେଠୁ ଯେଉଁ ଅବସ୍ଥାରେ ତମେ ମିଳିଲ।
ତୁ ଚୁପ୍ କର। ତୁ ବି ତାର ଚାମଚି ହେଇଗଲୁଣୁ ନା?
ମୋତେ କାହିଁ ଗାଳି ଦେଉଛ? ମୁଁ କ'ଣ ଭୁଲ କହିଲି ଯେ?
ସେ ତ ତା ଡ୍ୟୁଟି କରିଛି।
ସିଏ ବେବିଜୀଙ୍କ ଜୀବନ ବଞ୍ଚେଇଲା ବୋଲି କ'ଣ ପ୍ରତିଶୋଧ ନବ? ବେବିଜୀଙ୍କ ନାଁରେ ଚୁଗୁଲି କରିବ? ନାଇଁ ମ।
ସତରେ ଆମେ ଆଗକୁ ଯାହା ବି କରିବା ନା, ସେ ଆସିକି ସାଙ୍ଗେ ସାଙ୍ଗେ ଡାଡକୁ ସବୁ କଥା କହିଦେବ। ନିଜ ଇଚ୍ଛାରେ ମୁଁ କିଛି କରି ବି ପାରିବିନି, ଯୋଉଟାକି ମୁଁ ଚାହୁଁନି। ସେଇଥିପାଇଁ ତାକୁ ଏ ଚାକିରିରୁ ବାହାର କରିବାକୁ ପଡ଼ିବ।
ଠିକ୍ ଅଛି ବେବିଜୀ, ଆମେ ତା ବ୍ୟବସ୍ଥା କରିଦେବାନି। ବେବିଜୀ, କାମ ହେଇଗଲା।
ୟେସ୍।
ଏସବୁ କ'ଣ କରୁଛ ମିକି? ତୁ ବାଥରୁମରେ କ'ଣ କଲୁ?
ସେ ବାହାରେ ହିଁ ଅଛି, ଧୀରେ କହ, ନହେଲେ ଆମ କଥା ଶୁଣିଦେବ।
ଏଇଠିକି ଚାଲ, ଆମେ ଏଠୁ ଯିବା। ଚନ୍ଦନ, ବେବିଜୀ ବାଥରୁମରେ ଗାଧଉଛନ୍ତି, ତମେ ଭିତରକୁ ଯିବନି। ଏ ଚାଲ।
ନନ୍ଦିନୀଙ୍କ ମାନେ ଲକିଙ୍କ ଏତେ ପାଖରେ ଥାଇ ବି ମୁଁ ପୁଣି ଏବେ ଦୂରରେ। ମୁଁ ତାଙ୍କୁ ମୋ ବିଷୟରେ କିମ୍ବା ମୋ ପୂର୍ବ ଜନ୍ମ ବିଷୟରେ କିଛି ବି କହିପାରୁନି। ଠିକ୍ ସମୟକୁ ମୋତେ ଅପେକ୍ଷା କରିବାକୁ ହେବ। ହଁ, ମୁଁ ଅପେକ୍ଷା କରିବି। କ'ଣ ହେଇଛି ଭିତରେ? ଲକି ଏକୁଟିଆ ଅଛନ୍ତି, କିଛି ଅସୁବିଧା ହେଇନି ତ ତାଙ୍କର? ମୋର ଭିତରକୁ ଯିବାଟା ଠିକ୍ ହେବନି, ସେ ଏକୁଟିଆ ଅଛନ୍ତି। କ'ଣ କରିବି, କ'ଣ କରିବି? ମ୍ୟାମ୍, ଆପଣ ଠିକ୍ ଅଛନ୍ତି? ମ୍ୟାମ୍, ନିଶ୍ଚୟ କିଛି ଗୋଟେ ଅସୁବିଧା ହେଇଛି। ମୋତେ ଆଉ ଡେରି ନକରି ଭିତରକୁ ଯିବାକୁ ହେବ। ହଁ, ମୁଁ ଯିବି। ନା ନା, ମୁଁ ନିଶ୍ଚୟ ଯିବି। ହଁ, ମିକି କହୁଥିଲା କି ସେ ବାଥରୁମ୍ରେ ଅଛନ୍ତି।
Ma'am, ma'am, Lucky,
ବେବିଜୀ, ବେବିଜୀ,
ବେବିଜି, ବେବିଜି, ଲାଗୁଛି ନିଆଁ ବୋଧେ ଲାଗିଯାଇଛି।
ମତେ ଲାଗୁଛି ଗିଜର ଫାଟି ଯାଇଛି।
କ'ଣ ଗିଜର ଫାଟିଗଲା? ଆଉ ନିଆଁ?
ଜଲ୍ଦି ଯାଇ ମେନ୍ ସୁଇଚ୍ ଅଫ୍ କର ଟିକେ।
ଅଛି। ଭଲ ହେଇଛି, ଏବେ ଏ ବଡିଗାର୍ଡ ଚାକିରି ଛାଡ଼ିବାକୁ ଆଉ ବାଟ ବି ପାଇବନି।
ଲକି, ଗୋଟେ କାମ କର, ତୁ ଉଠ, ମୁଁ ତାକୁ ବାହାରକୁ ନେଇଯାଉଛି, ଉଠ। ବସ। ଏମିତି କେମିତି ହେଲା ଯେ?
ଡ୍ୟାଡ୍, ମୁଁ ଜାଣିନି ଏସବୁ କେମିତି ହେଲା।
ଏଇଟା ନିଶ୍ଚୟ ବେବିଜି ଆଉ ତୋର ଚାଲ, ଏ ବଡ଼ିଗାର୍ଡ ଚନ୍ଦନକୁ ଏଠିରୁ ବିଦା କରିବା ପାଇଁ।
ଏ ଟିକି, ଟିକେ ଶୀଘ୍ର ପାଣି ଆଣିଲୁ। ଆରେ ଜଲ୍ଦି ନେଇକି ଆ।
ନିଅ ନିଅ, ଟିକେ ପାଣି ପିଇଦିଅ, ଭଲ ଲାଗିବ।